ହ୍ୟାଲୋ ଏଭ୍ରିୱାନ୍, ଆମେ ପୂର୍ବରୁ ପଢ଼ିଥିଲେ ସେଟ୍ ପ୍ରକ୍ରିୟା ବିଷୟରେ, ଯେଉଁଥିରେ କି ଆମେ ଆଲୋଚନା କରିଥିଲେ ଅନ୍ତର, ଛେଦ ଏବଂ ସଂଯୋଗ ବିଷୟରେ। ଆଜି ଆମେ ଆଲୋଚନା କରିବା ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ ବିଷୟରେ। ଭେନ୍ ଡାଇଗ୍ରାମ ବା ଯାହାକୁ ଭେନ୍ ଚିତ୍ର କୁହାଯାଏ। ଆଉ ପ୍ରଥମେ ଜାଣିବା ଭେନ୍ ଚିତ୍ର କାହାକୁ କୁହାଯାଏ। ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱର ଚିତ୍ରର ସାହାଯ୍ୟ ନେଇଥାଉ। ଏହାକୁ ଭେନ୍ ଚିତ୍ର କୁହାଯାଏ। ତ ସେଟ୍, ଉପସେଟ୍ ଏବଂ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ଯେଉଁ ଚିତ୍ର ବ୍ୟବହାର କରିଥାଉ, ତାହାକୁ ଭେନ୍ ଚିତ୍ର କୁହାଯାଏ। ଆମେ ଜାଣି ରଖିବା ଯେ ପ୍ରଥମେ ଏହି ଚିତ୍ରର ଧାରଣା ଦେଇଥିଲେ ବିଶିଷ୍ଟ ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍। ତାଙ୍କରି ନାମରେ ଭେନ୍ ଚିତ୍ର ନାମିତ ହେଇଛି। ତାପରେ ଚିତ୍ରରେ ସେଟ୍ମାନଙ୍କୁ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚା ଯାଇଥାଏ। ଆବଦ୍ଧ କ୍ଷେତ୍ରର ଅନ୍ତର୍ଦେଶରେ ସେଟ୍ର ଉପାଦାନ ଗୁଡ଼ିକୁ ଥିବାର ଧାରଣା କରାଯାଏ। ଅର୍ଥାତ୍ ଯେଉଁ ଆବଦ୍ଧ କ୍ଷେତ୍ର ଆମେ ଯେଉଁ ଚିତ୍ର ଅଙ୍କନ କରିବା, ତା ମଧ୍ୟରେ ଥିବା, ତାରି ଭିତରେ ସେ ସେଟ୍ର ଉପାଦାନ ଥାଏ ବୋଲି ଆମେ ମନେ କରିବା। ମନେକର ମୁଁ ଗୋଟେ ସେଟ୍ ନେବି ଏସ୍, ଯାହାର ଉପାଦାନ ଗୁଡ଼ିକ ହେଉଛି ଏଲ୍, ଏମ୍, ଏନ୍। ଏହାକୁ ଆମେ ଭେନ୍ ଚିତ୍ରରେ କିପରି ଦେଖାଇବା ନା, ଏକ ବୃତ୍ତାକାର ଚିତ୍ର ଅଙ୍କନ କରିବା ଏବଂ ଏଇଟା ହେଉଛି, ଏ ବୃତ୍ତାକାରଟା ହେଉଛି ଏସ୍ ଏବଂ ୟା ଭିତରେ ଏଲିମେଣ୍ଟ ହେଉଛି ଏଲ୍, ଏମ୍ ଏବଂ ଏନ୍। ସେହିପରି ଭାବରେ ମନେ କରାଯାଉ ଏ ହେଉଛି ଏକ ସେଟ୍, ବି ହେଉଛି ଏକ ସେଟ୍ ଏବଂ ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି, ଏ ସଂଯୋଗ ବି ବା A union B, A difference B ବା ଏ ଅନ୍ତର ବି ଏବଂ ବି ଡିଫରେନ୍ସ ଏ। ଏହାକୁ ଭେନ୍ ଚିତ୍ର ମାଧ୍ୟମରେ ଆମେ କିପରି ଦର୍ଶାଇବା? ଦୁଇଟି ବୃତ୍ତାକାରକୁ ଏହିପରି ଭାବରେ ଆମେ ଲେଖିବା ଏବଂ ଏହା ହେଉଛି ଏ ବି। ତେବେ ଏଇ ଯେଉଁ ଅଂଶ ରହିଲା, ଏହି ଅଂଶକୁ ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି କୁହାଯାଏ। ବୃତ୍ତର ଏହି ଅଂଶଟିକୁ ପର୍ଟିକୁଲାରଲି ଏହି ଅଂଶଟିକୁ, ନିର୍ଦ୍ଦିଷ୍ଟ ଭାବରେ ଏହି ଅଂଶଟିକୁ ଏ ଅନ୍ତର ବି ବା ଏ ଡିଫରେନ୍ସ ବି କୁହାଯାଏ ଏବଂ ଏହି ଅଂଶଟିକୁ ବି ଅନ୍ତର ଏ କୁହାଯାଏ ଏବଂ ଏଇ ସମଗ୍ର ଅଂଶକୁ ଏ ସଂଯୋଗ ବି ବା ଏ ୟୁନିୟନ ବି କୁହାଯାଏ। ଏହାକୁ ଭେନ୍ ଡାଇଗ୍ରାମ ବା ଭେନ୍ ଚିତ୍ର କୁହାଯାଏ। ତେବେ ମନେକର ଆମେ ଆଉ ଏକ ପ୍ରକାର ମଧ୍ୟ ଭେନ୍ ଚିତ୍ରକୁ ଦର୍ଶାଇ ପାରିବା, ଯେପରିକି ଇଏ ହେଉଛି ଏକ ବୃତ୍ତାକାର, ଯାହାକୁ ଆମେ ଏ ନାଁ ଦେଲେ ଏବଂ ତା ମଧ୍ୟରେ ହେଉଛି ଆଉ ଏକ ବୃତ୍ତ, ଯାହା ନାଁ ଦେଲେ ବି। ତ ଇଏ ଏ ୟୁନିୟନ ବି ହେଇପାରିବ। ଦେଖିବା ଉଦାହରଣ 4। ଉଦାହରଣ 4 ବା ଏକ୍ଜାମ୍ପଲ 4। ଗୋଟେ ସେଟ୍ ଦେଇଛି ଏସ୍, ଯାହାର ଉପାଦାନ ଗୁଡ଼ିକ ହେଉଛି ଏ, ବି, ସି, ଡି ଏବଂ ଟି ହେଉଛି ଆଉ ଏକ ସେଟ୍, ଯାହାର ଉପାଦାନ ଗୁଡ଼ିକ ହେଉଛି ସି, ଇ, ଏଫ୍, ଜି। ତେବେ ଦେଖ, ମନେକର ଏସ୍ ସେଟ୍କୁ ମୁଁ ନେଲି ଏ, ବି, ସି, ଡି। ଏଇଟା ହେଉଛି ଏସ୍ ସେଟ୍ ଏବଂ ଏହା ହେଉଛି ଟି ସେଟ୍ ସି, ଇ, ଏଫ୍, ଜି। ଅର୍ଥାତ୍ ଏସ୍ ସେଟ୍ରେ ଏ, ବି, ସି, ଡି ଏହି ଏଲିମେଣ୍ଟ ଗୁଡ଼ାକ ଅଛନ୍ତି ଏବଂ ଟି ସେଟ୍ରେ ସି, ଇ, ଏଫ୍, ଜି ଏହି ଏଲିମେଣ୍ଟ ଗୁଡ଼ାକ ଅଛନ୍ତି।
ଏହାକୁ ଏ ସରି ଏସ୍ ୟୁନିୟନ ଟି ଭାବରେ ଆମେ ଲେଖିପାରିବା। ଟୋଟାଲ ଯେଉଁ ପୋର୍ସନ ରହିଲା, ଅର୍ଥାତ୍ ସମସ୍ତ ଏଲିମେଣ୍ଟ। ଏବଂ ଏହାକୁ ତାଲିକା ପ୍ରଣାଳୀ କିପରି ଲେଖିବା ନା A, B, C, D, E, F, G। ମନେ ରଖିବ, ରିପିଟେଡ୍ ଏଲିମେଣ୍ଟ ବା ସି ଯେହେତୁ ଦୁଇ ଉଭୟ ଅଛି, ସି ଥରେ ନିଆହେବ। ସେହିପରି ଏସ୍ ଇଣ୍ଟରସେକ୍ସନ ଟି କୁ ଆମେ ଭେନ୍ ଚିତ୍ର ମାଧ୍ୟମରେ କିପରି ଦର୍ଶାଇ ପାରିବା ନା S T, A, B, D, C, E, F, G। ଏଇ ଯେଉଁ ସି ପାର୍ଟକୁ A intersection, sorry, S intersection T ବା ଏସ୍ ଛେଦ ଟି ଲେଖାଯାଏ ଏବଂ ପର୍ଟିକୁଲାରଲି ଏଇ ପାର୍ଟଟିକୁ ଏସ୍ ଅନ୍ତର ଟି ବା ଏସ୍ ଡିଫରେନ୍ସ ଟି ବୋଲି ଜଣାଯାଏ। ଦେଖିବା ଆଉ ଏକ ଉଦାହରଣ, ଉଦାହରଣ 5 ବା ଏକ୍ଜାମ୍ପଲ 5ରେ ସେ ଦେଇଛି ଏ ଗୋଟେ ସେଟ୍ ଯାହାର ଏଲିମେଣ୍ଟ ହେଉଛି ଏ, ବି, ସି, ଡି ଏବଂ ବି ହେଉଛି ଗୋଟେ ସେଟ୍ ଯାହାର ଏଲିମେଣ୍ଟ ହେଉଛି ସି, ଇ, ଏଫ୍, ଜି। ତେବେ ଆମେ ବାହାର କରିବା A intersection B। Clearly A intersection B ମାନେ କ'ଣ ନା ଏ ରେ କେଉଁ ଉପାଦାନ ବି ରେ ଅଛି, ଏ ର କେଉଁ ଉପାଦାନଟି ବି ରେ ଅଛି। ଦେଖିବା, କ୍ଲିୟରଲି ସି ହେଉଛି ଏକମାତ୍ର ଉପାଦାନ ଯେଉଁଟାକି ବି ସେଟ୍ରେ ଅଛି, ତ ସେଇ ସି ରହିବ। ସେହିପରି ଭାବରେ ଏ ଇଣ୍ଟରସେକ୍ସନ ବି ସମାନ ସି। ଏ ଅନ୍ତର ବି ବା ଏ ଡିଫରେନ୍ସ ବି କେତେ ହବ ନା ଏ ର କେଉଁ ଉପାଦାନ ଗୁଡ଼ିକ ବି ରେ ନାହିଁ, ତ ଏ, ବି ଆଉ ଡି, ଏ, ବି, ଡି, ଏଇ ତିନିଟା ଉପାଦାନ ବି ରେ ନାହିଁ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସେଟ୍ ବିଷୟର ଅନୁଶୀଳନୀ 1। ଧନ୍ୟବାଦ।